ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ମୁଁ ଗାଁକୁ ଆସିଲା ପରେ ଠିକ୍ସେ ଭିଡ଼ିଓ ବନେଇ ହେଉନି, କାହିଁକିନା ଯୋଉ କାମ ପାଇଁ ଆସିଥିଲି କି ମାଣବସାଟା ଆମର ଠିକ୍ସେ ହେଇପାରିନି, କାହିଁକିନା ଗାଁରେ ସବୁ ଗାଈମାନଙ୍କର ଦେହରେ ଠାକୁର ହେଇଯାଇଛନ୍ତି। ସେଥିପାଇଁକା ବାହାରେ ଝୋଟି ପଡ଼ିବନି, ପିଠାପଣା ହବନି, ଏଇସବୁ ଇଏ ହେଲା। ଭାଇନାଙ୍କୁ ପଚାରି ଭାଇନା ଯେତିକି କହିଲେ ଗାଁରେ ସେମିତି ସବୁ ବିଧିବିଧାନ ହେଇଛି। ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇକି କିଛି ଆପଣମାନଙ୍କ ସହିତ ଦେଲି, ଆପଣମାନଙ୍କୁ ଦେଲିନି। କିନ୍ତୁ ମଝିରେ ମଝିରେ କିଛିଟା ଇଣ୍ଟରେଷ୍ଟିଂ ଭିଡ଼ିଓ, ମାନେ ଭଲ ସମସ୍ତେ ଭିଡ଼ିଓରେ ଆସିବାକୁ ଚାହୁଁଛନ୍ତି, ସେତିକି କ୍ୟାପଚର କରିଛି। ସେଗୁଡ଼ାକ ସବୁ ଏଡିଟିଂ କରିକି ପୋଷ୍ଟ କରିବାକୁ ବୁଲୁଛି, ମୋବାଇଲ ଦେଖୁଛି, ମେହେନ୍ଦି ଲଗାଉଛି, ଆଉ ଭିଡ଼ିଓ ପୋଷ୍ଟ କରିପାରୁନି ଏଇସବୁ। ତ ଆଜି ଭାବିଛି ଭିଡ଼ିଓ ପୋଷ୍ଟ କରିଦେବି। କିନ୍ତୁ ଆଜି ହେଲା ଶୁକ୍ରବାର, ଆଜି ସଂକ୍ରାନ୍ତି। ଗାଁରେ ରହିଛି, ଏଥିରେ ପୁଣି ସଂକ୍ରାନ୍ତି ପଡ଼ିଯାଉଛି ଶୁକ୍ରବାରରେ। ଚିନ୍ତା କରୁଥିବେ କେତେ ହେଡ଼େକ୍, ମାନେ କ'ଣ ପିଲାମାନେ ସବୁ ଆଇଁଷ ଖାଇବାକୁ ଆସୁଛନ୍ତି ନା, ସିଏ ଇଏ ସେ ଛାଡ଼ନ୍ତୁ, ଯାଉ। ତ ଆମେ ଯାଉଛୁ ଆମ ଗାଁ ମନ୍ଦିରକୁ, ଚଣ୍ଡେଶ୍ୱର ଯୋଉ ମନ୍ଦିର ଅଛନ୍ତି ନା ଆମର ଏଠିର ପାଖାପାଖିର ପ୍ରସିଦ୍ଧ ଠାକୁର। ତ ତାଙ୍କ ପାଖକୁ ବାପା, ସୋନୁ, ଝିଅ ଯାଇଛନ୍ତି। ତ ମୁଁ ରେଡି ହେଇସାରିଲାଣି ଯିବାକୁ। ତ ଆମେ ଯିବୁ ବର୍ତ୍ତମାନ। ଫୁଲକୋବି ଆଳୁ ଭଜା ଅରୁଆରେ ଭାଜି ଦେଇଛି ମୋ ପାଇଁ। କାଲିର ଡାଲମା, କାଲି ତ ପିଲାମାନଙ୍କ ପାଇଁ ହେଇଥିଲା ନା ରୋଷେଇ, ଡାଲମା ଅଛି। ଆଉ ଏଠି କାନିକା ଟିକେ ପ୍ରେସର ବନେଇ ଦେଇଛି। ଏପଟେ ଉଷୁନା ଭାତ ବସେଇଛି। ସେମାନେ କହିଲେ କି ନାଇଁ, କାଲି ଅରୁଆ ଖାଇକି ଆଜି ଆଉ ଖାଇହବନି। ହଁ ବୋଉ, ଚାଲ। ସେଥିପାଇଁକା ତାଙ୍କ ପାଇଁ ଉଷୁନା ଭାତ କରିଦେଇଛି। ଆସିଲେ କ'ଣ କରିବା କଥା କରିବି। ଚାଲନ୍ତୁ, ମୋର ତ ହେଇଗଲା, ତାଙ୍କ କଥା ଦେଖାଯାଉ ଆସେ। ଚାଲନ୍ତୁ, ଆମେ ମନ୍ଦିର ଯିବା। ମନ୍ଦିର ଯାଇକି ଆସିକି ଅଛି। ଟ୍ରେନ୍ ଯାଉଛି, ସେଠି ଆବାଜ ଆସୁଛି, ବଡ଼ ଝରକାଟା ପୁରା।
ତ ଫ୍ରେଣ୍ଡସ୍, ସିଏ ହେଉଛନ୍ତି ସନ୍ତୋଷୀ ମାଆଙ୍କର ମନ୍ଦିର। ଆଉ ଆସିଲା ବେଳକୁ ମା ଲାଗିଥିଲେ ବି ସେଠି।
ଏଠି କିଏ ଅଛନ୍ତି? ମା ସବୁ ଜାଗାରେ। ଏପଟେ ମାଙ୍କ ସିଧା ବାବା ବସୁଛନ୍ତି ନାଇଁ କି?
ସିଏ ତ ଲାଗିକି ରହିବା କଥା, କିନ୍ତୁ ମନ୍ଦିରରେ ସେ କାହିଁ ରହୁନାହାନ୍ତି? ତାର ଗୋଟେ
ହଁ।
ସେ ଛାଡ଼ିବେ ତାଙ୍କୁ ତାଙ୍କ ଜଙ୍ଘରେ ସବୁବେଳେ ରହନ୍ତି ପାର୍ବତୀ ଶିବ।
ହଁ, ଏଠି ମା ବସିଛନ୍ତି, ଏଠି ବାବାଙ୍କୁ ଅନେଇ ଜଗିକି ରଖିଛନ୍ତି, କୁଆଡ଼େ କାଳେ ପଳେଇବେ।
ଭାଇନା, ଦେଖ କୋଉ କୋଉ ଜରିରେ ଦକ୍ଷିଣା ଅଛି। ନେଳିଆ ଜରିରେ ଦକ୍ଷିଣା ଅଛି।
ନେଳିଆ ଜରି ଦିଟାରେ ଦକ୍ଷିଣା ଅଛି, ଧଳାଟାରେ ନୁହଁ। ସେ ଦେଇ ଦେଇଛନ୍ତି ପଡ଼ିଶା ଘର। ସେଥିରେ ନାହିଁ, ଏଇ ନେଳି ଦିଟାରେ। ହଁ, ମୋବାଇଲ ଅଧା କୁହ ଏପଟୁ ଭାଇ ଠାକୁରଙ୍କର ଅଧା। କେତେବେଳେ ଆସିଗଲୁଣୁ ମନ୍ଦିରରୁ। ବାପା ଚଣ୍ଡେଶ୍ୱର ମନ୍ଦିରରୁ କାକରା ପିଠା ଆଣିଥିଲେ, ତାକୁ ଖାଇଛୁ। ପିଠା ତରକାରୀ ସବୁ ଖିଆ ଚାଲିଛି। ଏଠି କାଲିର ଡାଲମା, ତାକୁ ବାହାର କରିଦେଇଛି ଗରମ କରିବାକୁ। ଡାଲି ଆଳୁ ସିଝା ବସିଛି। ପଡ଼ିଶା ଘର ଅପା ହେରିକା ଆସିଥିଲେ, ତ ତାଙ୍କୁ ପଚାରୁଥିଲି, ସେ କହିଲେ କି ପାଗ ପାଣି ଖାଇଛୁ, ଟମାଟୋ ଫମାଟୋ ସେ ଖାଇକି। ମୋର ସେଠୁ ମନ ହେଲା, ମୁଁ ବି ଟମାଟୋ ବାଇଗଣ ସେକି ଦେଇଛି, ଆଳୁ ବି ସିଝେଇଛି ପାଗ କରିକି ଖାଇବା ପାଇଁ। ଫ୍ରେଣ୍ଡସ୍, ବାରିଆଡ଼େ ଟିକେ ପଳେଇ ଆସିଲି ବସିବାକୁ। ବସେଇ ଦେଇଛି ଟିକେ ବାଇଗଣ ଚେକି ଭଜା। କ'ଣ କରିବି, କେତେ ଛିଡ଼ା ହେବି, କୁଆଡ଼େ ବସିବି? ବାରିପଟେ ପବନ ହେଉଛି, ସୁଲସୁଲିଆ ପବନ ହେଉଛି, ଏଇଠି ଟିକେ ବସି ପଡ଼ିବା। ଆଉ ଦେଖିପାରୁଥିବେ, ଖିଆପିଆ ସବୁ ସରିଯାଇଛି। ଶାଶୁ ଗାଁରେ ରହିଲେ ନା, ତାଙ୍କର ଗୋଟେ ଅଭ୍ୟାସ ହେଇଗଲାଣି। ସେ ଦିହି ପହରେ ସବୁ ବାସନ କୁସନ ମଜାମଜି ସବୁ ହେଇଯିବ। ସେ ବାସନ ମାଜି ଦେଇଥିଲେ, ଆଉ କ'ଣ କଡ଼େଇ ପ୍ରେସର କରୁଥିଲା ମାଜିଦେଲି। ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବେ। କେବଳ ଝାଡ଼ୁ କରାହେବ, ସନ୍ଧ୍ୟା ଦିଆହେବ, ଆଉ ରାତି ପାଇଁ ସକାଳେ ଯାହା ଥିବ ଖାଇଦେଇକି ଆଡ଼ଜଷ୍ଟ କରିଦେବେ। ଏଇ ଟାଇପ୍ର ମାନେ ଜୀବନଯାପନ ସେ କରୁଥିଲେ। ତ ମୋତେ ମାନେ ପଡ଼ିଶା ଘର ଡାକିକି ଯାଇଛନ୍ତି ଅପାଙ୍କୁ ବ୍ଲାଉଜ କଟିଂ, ମାନେ ସିମ୍ପଲଟା ଯେଉଁ ପ୍ଲିଟ୍ ପ୍ଲିଟ୍ ବାଲା ବ୍ଲାଉଜ, ସେଇଟା ଶିଖେଇବାକୁ। ତ ସିଏ ଏବେ ଶୋଇଛନ୍ତି ସବୁ, ଶୋଇକି ଉଠିଲେ ମୁଁ ଯିବି। ଅଧା ଶିଖା ହେଇଥିଲା, ଆଉ ସେ ଅଛି କାଲି ମାଣବସା ଗୁରୁବାର, ଇଏ ସିଏ ହେଇକି ଆଉ ଶିଖେଇ ପାରିନି। ତ ଯିବି, ତାଙ୍କୁ ଟିକେ ଶିଖେଇବି। ଆଉ ଟିଟୋ ମୋ ଭଳିଆ ଦେଖିବାକୁ ଜଣେ ଅଛନ୍ତି, ନଣନ୍ଦ ହେବେ, ସିଏ ଆସିଛନ୍ତି। ତ ତାଙ୍କୁ ଯିବି, ତାଙ୍କ ସାଙ୍ଗେ ଫଟୋ ଉଠେଇବାକୁ ସେ ଡାକିକି ଗଲେଣି ଯେ ମୁଁ କହିଲି ସବୁ ମୁଁ କାମ ସାରିକି ଯିବି। ତ ଦେଖୁଛନ୍ତି, ବ୍ରତଟା ହାତରୁ ଯାଇଛି ଏଇଠି। ସେ ଫୁଲ୍ ବ୍ଲାଉଜଟା ପିନ୍ଧିଲେ ବ୍ରତଟା ଖସିଯାଉଛି। ଯେଉଁ ଗୋଟେ ଗୀତ ବାହାରିନି, ପତଲି କମରିଆ ହାଇ ହାଇ, ଏ ଗାଁରେ ସବୁ ସ୍ତ୍ରୀ ଲୋକମାନେ ସେଇ ପତଲି କମରିଆ, ଯେମିତି ତଳେ ହାଇ ହାଇ କରିବାକୁ ବହୁତ ଲୋକ, ଉପରେ ପତଲି କମରିଆ ଗୋଟେ ଥାନ୍ତି, ସେମିତି ଆମେ ସବୁ ମୋଟା ବାଲା ତଳେ ଗୋଟେ ଯୋଡ଼େ ହାଇ ହାଇ କରିବୁ, ଆଉ ସବୁ ପତଲି କମରିଆ ସବୁ ଅଣ୍ଟା ହଲେଇବେ। ଦେଖେଇବି ବାପା ହେରିକାଙ୍କୁ ସବୁ ଭିଡ଼ିଓରେ ଦେଖେଇଛି, ଆପଣମାନେ ପୁରୁଣା ଭିଡ଼ିଓରେ ତ ଦେଖିଥିବେ, ତ ସେ ଭିଡ଼ିଓରେ ଦେଖେଇବି। ଏଇଠି ଏଇଥିପାଇଁ ଭଲ ଲାଗୁଛି ନା, ଏଠି ଗୋଟେ ବଡ଼ ଝରକା ଅଛି ଯୋଉଠି ମୁଁ ଫୋନ୍ଟା ରଖିଦେଇଛି। ଏଇଠି ଅଧା ଘର ଚାଲିଛି ତାଙ୍କର, ପୁଅ ବାହାଘର ହେବ, ସେଥିପାଇଁ ଅଧା ଘର ବନେଇଛନ୍ତି। ତ ପୁରା ଘର ହେଇଗଲା ପରେ ଆଉ ଏପଟୁ ସେପଟୁ କିଛି ଦେଖାଯିବନି, ବାରିଆଡ଼େ ଗଲେ ଦେଖାଯିବ। ତଥାପି ଏବେ ତାଙ୍କ ଘର ପଟୁ ସେ ଡାକୁଛନ୍ତି, କ'ଣ କରୁଛ କ'ଣ ନାହିଁ, ତ ସେଇଟା ଖାଲି ମଜା ଲାଗୁଛି। ନହେଲେ ରାଉରକେଲା ଯାହା ଏଠା ସେଇଆ, ସେଠି 6 ଜଣ, ଏଠି ବି 6 ଜଣ। ସେ 6 ଜଣ ତ ଜଣେ ଆସିନାହାନ୍ତି, ଏଠି 5 ଜଣ, ତ ସେମ୍ ଆଉ କ'ଣ। ଚାଲନ୍ତୁ, ଆଜି ଗୋଟେ ନୂଆ ଲୁଗା ବାହାର କରି ପିନ୍ଧି ଦେଇଥିଲି, ଆଉ କ'ଣ କରିବା, ଆଉ କିଛି ନାହିଁ। ଚାଲନ୍ତୁ ଯିବା। ମୁଁ ଆକ୍ଚୁଆଲି ଗ୍ରାଇଣ୍ଡର ଭାଙ୍ଗି ଦେଇଥିଲି। ଏ ଗ୍ରାଇଣ୍ଡର କ'ଣ ଅଲଗା ସିଷ୍ଟମ୍ ମୋତେ ଜଣା ନାହିଁ, କେମିତି କ'ଣ ଲଖେଇଥିଲି, ଆଉ ଜମା ବାହାରିଲାନି। ଗରମ ପାଣି ଦେଇକି ବାହାରିଲାନି, ଜମା ବାହାରିଲାନି, ଭାଙ୍ଗିକି ବାହାର କଲି। ସ୍କୁଲ ତରଫରୁ ମିଳିଛି। ପୁରା ସେମ୍ ସେମ୍ ଅଛୁ। ମୋ ଝିଅକୁ ଡାକିଲି ଗୋଟେ ଫଟୋ ଉଠେଇବାକୁ, ସେ ଜାଣିଦେଲା, କହୁଛି କି ନାଇଁ ମୁଁ ଯିବିନି, ମୁଁ ଖେଳୁଛି। ମୁଁ କହିଲି ଆସୁନୁ ଖେଳିବୁ ନା ନାଇଁ ତୁ ଭିଡ଼ିଓ କରିବାକୁ ଡାକୁଛୁ। ପିଲାଙ୍କୁ ସବୁ ଜଣା। ତମ ଝିଅ?
ମୋ ଝିଅ ମୋବାଇଲ ଦେଖୁଛି।
କ'ଣ କହିବ କୁହ ଭିଡ଼ିଓ?
କଣ କହିବି? ସେ ତ ସୁନ୍ଦରୀ ମାଛ।
ଏଇଆ କହିବାକୁ ଡାକିଥିଲି, ସବସ୍କ୍ରାଇବ କରିବାକୁ କୁହ। ଝିଅ ଆସେ। କୁକୁଡ଼ା, ଆରେ ଏଇଟା ଫେଲିକ୍ସ ଆସିପାରିବେନି, କବାଟ ତ ନାହିଁ କିଛି। କେମିତି ସିଷ୍ଟମରେ ଅଛନ୍ତି, ଖାଇବା ପାଣି ସବୁ ଓହଳିଛି, ମାଟିରୁ ଖୋଜିକି ଖାଉଥିବେ। ଆଉ ଖାଇବା କ'ଣ ଦେଇଛନ୍ତି କି ଖାଇବାରେ?
କଣ ଖାଦ୍ୟ କଣ ଦେଇଥିବେ?
ଆମ କୁକୁଡ଼ା ଚିଆଁ ଯାକ ଦିଆ ହେଇଗଲା, ଆଉ ତିନିଟା ତ ବଞ୍ଚିଥିଲେ। ଆଉ ପଙ୍ଖ ଗୁଡ଼ା ବଢ଼ିଆ ବଢ଼ିଆ ବାହାରିଥିଲା। ଏଇଟା କ'ଣ ଦେଶୀ ନା ବିଦେଶୀ?
କଣ କେଜାଣି।
ବ୍ରଏଲର।
ସେ ପପୁ ଜାଣିଥିବ।
ଓହୋ, ମମି କିଏ? ମମି କିଏ? କିଏ ପିଲା ଦଉଛି?
ଆଉ ମମି କୁଆଡେ ଆସି?
ହଁ ପରା।
ଅଣ୍ଡା ଫୁଟେଇକି କରିଛନ୍ତି। ମମି କୁଆଡେ ଆସି ୟାଙ୍କର ଇଏ? ତାପରେ କଣ ହେଲା, ଏଇଟା ବଢିଆ କରିଛନ୍ତି ଭାଡ଼ିଟା।
ହଁ।
କୁକୁଡ଼ାଙ୍କ ପାଇଁ।
ଦେଖୁନ ବିଲେଇ, ଏ ବିଲେଇ ଆମର ଗୋଟେ ଖାଇଦେଲା, ହାରାମି ବିଲେଇ। ହେଇଠି ଏ ପତଲି କମରିଆ, ହାଏ ହାଏ। ତମେ ସେମିତି ଚାଲ, ଆମେ ଖାଲି ହାଏ ହାଏ ହବୁ, ଆଉ କଣ କରିବୁ? ପତଲି କମରିଆ ବୋଲେ ହାଏ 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 ହାଏ। ଏ ଗାଈର କଣ ଏଠି ଗୋଟେ ଲାଗିଛି? ଜୟଗୁରୁ, ସେଇଟା।
କଣ କି ସେଇଟା ଲାଗିଛି ସେଥିରେ କଣଟା?
ସେମିତି ଘା ହେଇକି ଫାଟି ଯାଇକି ଏମିତି କଳା ପଡିଯାଇଛି।
ଏ
ଏମିତି ହଉଛନ୍ତି।
ଓହୋ ହୋ। ରାତିରେ ରୋଷେଇବାସ କଣ?
ରାତିରେ କଣ କରିବି ଭାବିନି ତ।
ପୂର୍ଣ୍ଣ ହେଲା ହବାକୁ ଯାଉଛି, ଆଉ ରାତିର ଡିନର କେବଳ ବାକି ଅଛି। ତ ଆମର ଏଠି ବାପା ବୋଉ ଯେହେତୁ 2 ଜଣ ଅଛନ୍ତି, ଏବେ ଯାଇଥାନ୍ତେ ହେରି, ତାଙ୍କର ଆଉ କିଛି ତ ଏତେ ଇଏ କରୁନାହାନ୍ତି। ମଟର ଫଟର ମାନେ ଯାହା ବି ଦରକାର ସବୁ ଅଳ୍ପ ଅଳ୍ପ ଆଣନ୍ତି, ଖାଇଦିଅନ୍ତି, ବନ୍ଦ ବାନ୍ଦ କ୍ଲୋଜ୍ କରିକି ପଳାନ୍ତି। ତ ଆମର ଏଠି ମଟର ସିଝା ବି ମିଳେ, ଛୁଙ୍କ ମଟର ବି ମିଳେ। ମଟର ସିଝା ନେଇ ଆସିଥିଲେ, ତ ମଟର ତରକାରୀ କରିବୁ। ସେଟା ଟିକେ ଟାଣ ଥିଲା, ଯେହେତୁ ଆମ ବାପାଙ୍କୁ ଖାଇଦେଲିନି, ସେଥିପାଇଁ ମୁଁ ଆଗରୁ ତ ଦେଇଦେଲି। ତ ଏବେ ମଟର ତରକାରୀ ବନିଛି। ଯାଇଥିଲି ସନ୍ଧ୍ୟାରେ ବସିକି ଅପାଙ୍କୁ ସିଲେଇ ଶିଖୁଥିଲି, ବା ସିମ୍ପଲ୍ ବ୍ଲାଉଜଟା ଯୋଉ ସେଗୁଡ଼ା କେବଳ ଶିଖଉଥିଲି। ଏବେ ଆସିକି ତରକାରୀ କରିବାକୁ, ମଟର ତରକାରୀ ବନେଇକି ଖାଇଦେବୁ। ଆଉ ଟିକେ ସିଝିବ। ବହୁତ ଟାଣ ରହୁଛି, ବହୁତ ଟାଣ ରହୁଛି, ମାନେ ଚୋବେଇ ଖାଇବାକୁ ଠିକ୍ ଅଛି, ଆମେ ଖାଇଦେବୁ କହିଲେ ବାପା ଖାଇଦେବେନି, ସେଥିପାଇଁକା ଟିକେ ସିଝା। ତ ଫ୍ରେଣ୍ଡସ୍, ପିଲାମାନେ କ'ଣ କରୁଛନ୍ତି ଦେଖେଇଦେବି। ସାର୍ ସବୁ ଖେଳୁଛନ୍ତି କି କ'ଣ କରୁଥିଲେ ଆଜି ସନ୍ଧ୍ୟାରେ, କୁଆଡ଼େ ବୁଲୁଛନ୍ତି, ତ ଚାଲନ୍ତୁ ଦେଖିଦେଉଛି। ତ ଆଜି ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Take care, bye bye. 9ଟା ବାଜିଲାଣି, ମୋ ଝିଅ କ'ଣ କରୁଛି ଦେଖ।
ମାମା, ମାମା, ମତେ ଚିନି ପରଠା ଖାଇବାର ଅଛି।
ଚିନି ପରଟା ନା ଆଉ କିଛି? ମୋ ଛାତ୍ରର ସିଲେଇ ଚାଲିଛି।
ଅପା ଯାଇକି କହିଦେଲେ କି?
କ'ଣ?
ହଉନି ବୋଲି।
ନାଇଁ ତ, ମତେ କିଛି କହିନାହାନ୍ତି। କଣ ପାଇଁ ହେଲାନି ସିଲେଇ? ଏଇ ଭିତର ପଟଟା, ଆଉ ଭିତର ପଟା ହେମିଂ କଲେ ହାତରେ ହବ। ଆଉ ହେଇନି, ପକେଇ ଦିଅ, ନିଜେ ତ ପିନ୍ଧିବ। ହଁ, ଚଳିବ।
କଣ ତୁ ଭିଡ଼ିଓ କରୁଛୁ ନା?
ହଁ।